ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ବଡ଼ ଦାଣ୍ଡକେ। ଦେଖିପାରୁଥିବ ଆଡ଼େ ଭଗବାନ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖ, ବହୁତ ସାରା ଲୋକ ଅଛନ୍, ବୁଝିଲ କି ନି? ଦେଖ, ଫାଷ୍ଟ ଉପରେ ଯିବା।
अकेला होना।
ଯେନ୍ଟାକି ଆମେ ସମୁଦ୍ର ମାନେ ଚନ୍ଦ୍ରଭାଗା ହେଇଥିବା ନାଇଁ କି? କାଣା ଭାଇ ନାଇଁ ଜାନି ପାରିଲ ତ, ବାକି ସମୁଦ୍ର ଉପରେ ଦିଶୁଛି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଗାଇସ୍, ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମା ସମଲେଇଙ୍କର କୃପାନୁ, ପ୍ରଭୁ ଜଗନ୍ନାଥଙ୍କ କୃପାନୁ ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଆସିକରି ପହଞ୍ଚିଦେଲୁ ମାନେ ପୁରୀରେ ହେଲା। ଆଉ ପୁରୀରେ ସମୁଦ୍ରର ମାନେ ଗୋଲ୍ଡେନ୍ ବିଚ୍ର ମଜା ନେଇଦେଲୁ। ଆଉ ଫିଲହାଲ ଆମେ ମାନେ ଟାଇମ୍ ହେଇଛି ଆଜି ମାନେ 2 ନମ୍ବର ଦିନ ଆମର ରହିବାର ଆଜି ହେଲାନ 2 ନମ୍ବର ଦିନ। ଆଉ ଫିଲହାଲ ଟାଇମ୍ ହେଇଛି ମାନେ 2 ବାଜିବାର 10 ମିନିଟ୍ ଥିବା ହେଲା। ତ ଏଇଟା ଆମେ ଯାଉଛୁ ମାନେ ମନ୍ଦିରକେ ଦର୍ଶନ କରି ଯିବାର ଲାଗି ହେଲା। ତ ଏଇଟା ଦେଖିପାରୁଥିବ, ସବୁ ବାହାରିଛୁ, ମାନେ ମନ୍ଦିର ପାଖେ ଅଛି ବୋଇଲ କି ନି। ତ ମାନେ ଚାଲତେ ପଳେଇ ନହେଲେ ଟେମ୍ପୋ ଠେମ୍ପୋ ଭଡ଼ା କରିଦିଅନ୍ତୁ। ତ ଯାଉଛୁ ହେଲା। ତ ଆପଣମାନଙ୍କୁ ଚାଲୁନ୍, ମାନେ ଯେତେ ଦୂର କ୍ୟାମେରା ଏଲାଉ ଥିବା ସେତେ ଦୂର ଯାକ ମାନେ ଆପଣମାନଙ୍କୁ ସବୁ ଭିଡ଼ିଓ କଣ୍ଟିନ୍ୟୁ କରାମି ହେଲା। ତ ଚାଲୁନ୍ ପହଲା। ଆଉ ଭାଇ, ଖରା ତ ବହୁତ ଜୋରରେ କରୁଛି ହେଲା। ଆଉ ଯେହେତୁ ବୁଲି ଆସିଥିବ ଆଉ ଖରାକେ ଦେଖ ବୋଲେ ହେବା କେ ଠିକ୍। ତ ଦେଖିପାରୁଥିବ। ତ ଯେହେତୁ ଆମେ ସମ୍ବଲପୁରୀ ଭାଇ, ତ ଆମର ସମ୍ବଲପୁରୀର ଟିକେ କଲଚର ଟିକେ ମାନେ ଇଏ କରିଦେଲେ ହେଲା। ତ ଚାଲୁନ୍ ଦେଖମା ଆଗକେ ଆଗକେ କାଣା ରହି କାଣା ନାଇଁ। ଆଉ ଭିଡ଼ ତ ଭାଇ ଦେଖିପାରୁଥିବ। ତ ଦେଖ, ଏଇ ଦୁଇଟା ବି ବାହାରିଛନ୍ ହେଲା। ଦେଖ, ତ ମାନେ ମନ୍ଦିରନୁ ବୁଲି ସାରିଲା ପରେ ଆଉ କେନ୍ କେନ୍ ନେଇକି ଯିମୁ, କାଣା କର୍ମୁ, ସବୁ ଏ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବେ।
ନା କଲେ କାଣା ହେବା?
ଚାଲୁନ୍, ଭିଡ଼ିଓରେ ଯୋଡ଼ି ରହୁନ୍। ତ ଏଇଟା ଆମେ ଯାଉଛୁ ମାନେ ବଡ଼ ଦାଣ୍ଡ ଚାଲି ଯାଉଛୁ, ଦେଖିପାରୁଥିବ ହେଲା। ଆଉ ସେନୁ ଅଛେ ଭୋଲା ଦିଲୁ ସାଙ୍ଗେ ଯାଉଛୁ, ବୁଝିଲ କି ନି? ତ ଚାଲ ଆଗକେ ଆଗକେ ଯିମା। ଆଉ ବହୁତ ଜୋରରେ ଭୋକ ଲାଗଲାନ ଭାଇ, ସକାଳୁ କିଛି ନାଇଁ ଖାଇବାର ଦେଲି, ମାନେ ମନ୍ଦିରକେ ଦର୍ଶନ କରି ଯିମୁ ବୋଲି କିଛି ନାଇଁ ଖାଇବାର ଦେଲି, ବୁଝିଲ କି ନି? ହେଲା, କାଣା କାଣା ଟିକେ ଖାଇ ଦେବି ହେଲା। ତ ଦେଖମା କାଣା କାଣା ଯଦି ଖାମା ହେଲେ ଖାମା ହେଲା। ତ ଚାଲ, ଇଏ ଭାଇ ବାହାରୁନ୍ ସାର୍ ପୁରା ବହୁତ ଜୋର ଖରା କଲାନ, ବୁଝିଲ କି ନି? ଦେଖୁଛ କେଁ ଲୋକ ଭୟଙ୍କର ଭିଡ଼। କାଣା ହେଲା ବୋ? ତ ଦେଖିପାରୁଥିବେ ମନ୍ଦିରଟା ଟିକେ ଟିକେ ଦିଶି ବସଲାନ। ଦେଖ, ମାନେ ହେତେ ବି ପାସା ନାଇଁ ଥିବ ବୋଇଲ। ତ ଆମେ ମିନିମମ୍ 400-500 ମିଟର ମାନେ ଚାଲି ଚାଲି ପଲେଇ ଆସମୁ ନା ହେଲା। ତ ଦେଖ, କିଛି ନାଇଁ ଭାଇ, ମାନେ ଖରାଲେ ପୁରା ଖାଲି ଭଲ୍ ନା ଲବାର ବୋଇଲ କି ନହେଲେ ପୁରା ଚାଲବାରେ ଯେନ୍ ସୁକୁନ ଅଛେ ଭାଇ, ମାନେ ବାଇକ୍ରେ ଯିବ ମନ୍ଦିର ଦର୍ଶନ କରବ, ହେତ୍କି ସୁକୁନ ନାଇନ ବୋଇଲ କି ନି ହେଲା। ତ ଦେଖ।
ଆସନ୍ତୁ।
ଅବଢ଼ା ତୋରାଣୀ।
ହଁ।
ଦେଖ ଗାଇସ୍।
ଅବଢ଼ା, ଦହି, ଅଦା, ଭୃଷଙ୍ଗ ପତ୍ର ସବୁ ମିଶି ଲଙ୍କାଗୁଣ୍ଡ।
ତ ଗାଇସ୍, ଦେଖିପାରୁଥିବେ ଆମେ ଏଇଟା ଅବଢ଼ା ତୋରାଣୀ ପିଇଛୁ ହେଲା। ତ ଦେଖିପାରୁଥିବ, ଆଉ ପିଇମା ଏବେ।
ଆସନ୍ତୁ।
ତ ଗାଇସ୍, ମାନେ ଏବେ ଯେନ୍ ପିଇଲୁ ଆମେ ଟଙ୍କ ତୋରାଣୀ, ମାନେ ଅବଢ଼ାର ଟଙ୍କ ତୋରାଣୀ ହେଲା, ଯେନ୍ଟାକି ବହୁତ ସୁକୁନ ମିଳିଲା ଗାଇସ୍। କାହିଁକି ବୋଇଲେ ଆମେ ମାନେ କାଣା କରୁଛୁ ଗାଇସ୍, ପଇସାକେ ଦେଖୁଛୁ ହେଲା, ମାନେ ଏଇ ଜିନିଷଟା ଫ୍ରି ଥିଲା ଆମର୍ ଲାଗି, ଆମେ ପଇସା ହର ଦଉଛୁ ହେଲା। ଆଉ ଫେନ୍ ବହୁତ ପ୍ରକାର ସୋଡ଼ା ଫ୍ଲେଭର ବହୁତ ପ୍ରକାର ସେକ୍ ପିଉଛୁ, ବାକି ଏଇ ଜିନିଷଟା ଆମର ଦେହ ଲାଗି କ୍ଷତିକାରକ ହେଲା। ବାକି ଟଙ୍କ ତୋରାଣୀ ଭାଇ, ଜନ୍ନତ ଜନ୍ନତ ଯେନ୍ କସନ୍ ଗାଇସ୍, ମାନେ ଇ ଜିନିଷରେ ଅଛି ବୁଝିଲ କି ନି? ଆଉ ଖରା ଟଙ୍କ ତୋରାଣୀ ପିଇଦେଲା ବେଲୁ ଖରାର ତ ଦେଖା ନାଇଁ ଯିବାର ହେଲା, ଲେକିନ୍ ମୁଇଁ ଇ ଜିନିଷଟା ଲଗେଇ ଦେଇଛେଁ ଖରା ଟିକେ ମୁହେଁ ପାଇଯିବ ବୋଲି, ଲେକିନ୍ ଖରା। ତ ଇଆଡ଼େ ଦେଖିପାରୁଥିବ ଗାଇସ୍, ମାନେ ରଥଯାତ୍ରା ଲାଗି ମାନେ କାଠ ମାନେ ଆସିଗଲାନ। ଆଉ ସବୁଥିରୁ ବଡ଼ ପ୍ରାଉଡ୍ କାଣା ଜାନିଛ, ଏଥର ରଥଯାତ୍ରା ଲାଗି ଆମର ବରଗଡ଼ରେ ଆସିଛି ଗଛ ମାନେ। ଦେଖ, ଏଇଟା ହଉଛି ଭାଇ ରଥଯାତ୍ରା ଲାଗି କାଠ ବନୁଛି, ବୁଝିଲ? ଇ ଜିନିଷଟା ସବୁଥିରୁ ବଡ଼ ମାନେ ଗୋଟେ ବଡ଼ କଥା ବୁଝିଲ କି ନାଇଁ? ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ବଡ଼ ଦାଣ୍ଡକେ। ଦେଖିପାରୁଥିବ ଆଡ଼େ ଭଗବାନ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଦେଖ, ଏହାନେ ବି ବହୁତ ଭିଡ଼ ଅଛନ୍। ପ୍ରବେଶ ସିଂହଦ୍ୱାର ମାନେ ଏଇ ବାଟ ଦେଇକରି ଆମକୁ ପ୍ରବେଶ କରବାକେ ପଡ଼ବା, ଯେନ୍ଟାକି ଧାଡ଼ି ଦେବାକେ ପଡ଼ବା, ଯେନ୍ଟାକି ଆମର ସମ୍ବଲପୁର ସମଲେଇ ମନ୍ଦିରରେ ବି ଇନ୍ଦା ଚାଲିଛି, ବୁଝିଲ କି ନାଇଁ?
ତ ପହଲା ସାମାନ ପତ୍ର ତ ପହଲା ଡିପୋଜିଟ୍ ଦେବାକେ ପଡ଼ବା, ତାରପରେ ଆମେ ଭିତରେ ଯିମୁ ହେଲା। ଦେଖ, ଫିଲହାଲ ତ ଗାଇସ୍ ମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଲୁ। ଆଉ ଜଗନ୍ନାଥ ମନ୍ଦିରକେ ତ ଗାଇସ୍ ମାନେ ମୋବାଇଲ ଏଲାଉ ନଥାଇ, ଆଉ ଯେତେ ମୋବାଇଲ ଏଲାଉ ଥିଲା ଆମେ ସେତେ ମାନେ ଭିଡ଼ିଓ ଫିଡ଼ିଓ ବନେଇଦେଲୁ, ଯେନ୍ଟାକି ଭିତରକେ ହିଁ ଏଲାଉ ନଥାଏ, ବୁଝିଲ କି ନାଇଁ? ତ ସେଥିର୍ଲାଗି କିଛି ଭିଡ଼ିଓ ଫିଡ଼ିଓ ନା ବନେଇ ପାରିଲି। ଆଉ ଯେନ୍ମାନେ ଆସୁଛନ୍ ତ ଆପଣମାନେ ଆସୁନ୍ ଆଉ ଦର୍ଶନ କରିନେବେ। ଆଉ ଆମେ ଫିଲହାଲ ଏବେ ବାହାରୁଛୁ ମାନେ କୋଣାର୍କ ଯିବାର୍ ଲାଗି। ଆଉ ଫିଲହାଲ ତ ଆମେ ପହଞ୍ଚି ଆସିଲୁନ ଭଲ ତ ମାନେ ବସ୍ ଷ୍ଟାଣ୍ଡକେ ହେଲା, ଦେଖିପାରୁଥିବ ବସ୍ ଷ୍ଟାଣ୍ଡକେ ପହଞ୍ଚି ଆସିଲୁନ। ଆଉ ପହଲା ନରୁଛୁ ହେଲା, କେନ୍ ବସ୍ରେ ଯିମୁ କାଣା କର୍ମୁ, ମାନେ ଟାଇମ୍ ବି ହେଇଗଲାନ ଏଖେନ୍, ମାନେ 5:30 ହେଇଗଲାନ ହେଲା। ତ ଚାଲ ପହଲା ବସ୍ଟା ନର୍ମା, ତ ତାରପରେ ଯିବା। ଭାଇ ଗରମ ଦେଖିପାରୁଥିବ ଗାଇସ୍, ବସ୍ ଷ୍ଟାଣ୍ଡରେ ବହୁତ ଭିଡ଼, ବହୁତ ବହୁତ ଭିଡ଼ ପୁରା ହେଲା। ଆଉ ଦେଖୁନ୍ କେତେ ବସ୍ ଯାଉଛି, ଜାଣା ଯାଉଛି ଦେଖମା। ଏଇଟା ଫାଇନାଲି ଆମେ ବାହାରିଲୁ କେନ୍ ଯିବୁ? କୋଣାର୍କ। କୋଣାର୍କ ଯିବାର୍ ଲାଗି, ବୁଝିପାରିଲ। ଆଉ ବସ୍ର ଲାଷ୍ଟରେ ବସିଛୁ ପୁରା। ଓ ପଲା ସିନ୍ ଦେଖ ହେଲା।
ତ ଏଇଟା ଗୋଟେ ଥିଲା କେନାଲ। ଆପଣମାନେ ଯଦି ଚାହିଁବେ ଆସିକି ଗାଧୋଇ ପାରିବେ।
ଏଇଟା ଗୋଟେ ଫିଲ୍ମରେ କେନାଲ ଦେଖି ପାରୁଥିବ। ଏମିତି ଝୁରି ମାରବାର୍ ଲାଗି ଯଦି ଚାହୁଁଛ ବୋଲେ ଜଲ୍ଦି ଜଲ୍ଦି ଗଲା ପଳେଇ ଆସ ଏଇ ଜାଗାକି। ମାଛ ନେଇ ଖାଲି ଝୁରି ମାରି ପାରବ ଏଇ ଜାଗାରେ। ଆଉ ଭିଡ଼ ଭିଡ଼ ଦେଖ, ବସ୍ ଭିତରେ ବହୁତ ଭିଡ଼ ଅଛନ୍।
ଏହାନି ଚଲାବାଟା ପସନ୍ଦ ଲାଗଲା ଟିକେ।
ହଁ, ଟିକେ ଥଣ୍ଡା।
ଆରେ ये ଦେଖ ଏପଟରେ। ଆରେ ଆଖି ବୁଲାଅ ଦେଖ।
ତ ଯେନ୍ଟାକି ଆମେ ସମୁଦ୍ର ମାନେ ଚନ୍ଦ୍ରଭାଗା ହେଇଥିବା ନାଇଁ କି? କାଣା ହେବ?
କିଏ ଜାଣିବୁ କାଣା ଯେ ବାକି
କାଣା ଭାଇ ନାଇଁ ଜାନି ପାରିଲ ତ, ବାକି ସମୁଦ୍ର ଭାଇ ଦିଶୁଛି।
ତ ଭାଇ କେଡ଼େ କେନାଲ ଯେ।
ଭାଇ ଟ୍ରାଭେଲ କରବା ଏଇଟା ହଉଛି ଅସଲି ଜନ୍ନତ, ବୁଝିଲ କି ନାଇଁ? ଦେଖ ଦେଖ,
ଧର୍ମପଦ।
ଦିଶବାର ନେଇ ଯେ।
କାଣା ହେ ଗଲା ତ ଜାନି କେ କାଣା ହେ।
ତ ଗାଇସ୍ ଫାଇନାଲି ଆମେ ଆସିକରି ପହଞ୍ଚି ଯାଇଛୁ କୋଣାର୍କରେ ହେଲା, ମାନେ କୋଣାର୍କ ଟେମ୍ପଲରେ। ଆଉ ଇହାନେ ଗୋଟେ ଟୁପି ନେଇ ବୁଝିଲ କି, ଯେନ୍ଟାକି ଖରା ଫରା ବହୁତ ହେଇଛି ବୁଝିଲ କି ନାଇଁ, ସେଥିର୍ଲାଗି ଟିକେ କଟିଆ ବାହାରି ହେଇଛି, ତ ସେଥିର୍ଲାଗି ଏଇଟା ଟୋପିଟେ ଘିନି ବୁଝିଲ କି ନାଇଁ। ତ ଚାଲ ଦେଖମା ଆଗକେ କିଏ କେନ୍ତା ଦେଇଛ, କମେଣ୍ଟ କରବ ହେଲା। ତ ଗାଇସ୍ ପହଲା ଆମେ ଏଠି ପହଲା ଚାହା ଚୁଡ଼ି ପିଇଦେମୁ, ଆଉ ତାରପରେ ଆମେ ବାହାରମୁ ବୁଝିଲ କି ନାଇଁ। ତେଣୁ ଚାହା ପିଇ ଦେଖି ପାରୁଥିବ। ଫିଲହାଲ ଗାଇସ୍ ଆମେ ଆସିଛୁ ଆନେ ନବଗ୍ରହ ମନ୍ଦିର।
ରାସ୍ତାଟା ସେପଟେ।
ହେନ୍ତେ କିଏ ଆଉ ଦେଖିଛି? ତ ଚାଲ ଯିମା ଅଲଗା ରାସ୍ତା ଉପରେ ହେଲା, ଯେନ୍ଟାକି ଆମେ ତ ନାଇଁ ଦେଖି। ତ ଗାଇସ୍ ଦେଖି ପାରୁଥିବେ, ଫିଲହାଲ ଆମେ ଯେହେତୁ ମନ୍ଦିରରେ ଆସିଛୁ, ଆଉ ଫିଲହାଲ ତ ଅନ୍ଧାର ବି ହେଇଗଲାନ, ଦେଖିପାରୁଥିବେ। ଦେଖ ମାନେ ନାଇଟ୍ର ଗୋଟେ ଭ୍ୟୁ ଯେନ୍ଟାକି ଦେଖିପାରୁଥିବ। ଦେଖ ଫିଲହାଲ ଗାଇସ୍ ଆମର ଆଜକେ ପଲେଇ ଆଇଛେ, ଦେଖିପାରୁଥିବ ଟିକେଟ୍, ଆଉ ଆମେ ଯିମୁ ଆମେ ଭିତରକେ ହେଲା, ଲାଇନ୍ ଆମକୁ ଦେଖାବାର୍ ପଡ଼ବା। ତ ଗାଇସ୍ ବହୁତ ଦିନ ଡ୍ରିମ୍ ଥିଲା ଯେ ଆମେ ମାନେ କୋଣାର୍କ ଆସବାର୍ ଲାଗି, ଆଉ ଫାଇନାଲି ଆମେ କୋଣାର୍କ ପହଞ୍ଚି ଆସି ଦେଖିପାରୁଥିବ ହେଲା। ତ ଜନ୍ନତ ଜନ୍ନତ। ହଁ ଅଛୁ ଅଛୁ। ହଁ, ତ ଆମେ ଫାର୍ଷ୍ଟ ଆମେ ଟିକେଟ୍ ଟୁକେଟ୍ କାଟି ଦେଇଛୁ ହେଲା, ଆଉ ଫିଲହାଲ ଆମେ ଭିତରେ ଯିବାର ଅଛି। ତ ଚାଲୁନ୍ ଭିତରକେ, ଯେତେ ଦୂର କ୍ୟାମେରା ଆଲାଉ ଥିବା ସବୁ ଆପଣଙ୍କୁ ଡିଟେଲ୍ସ ସେୟାର କରମି। ତ ଚାଲୁନ୍ ଭିଡ଼ିଓ ଆଗକେ ଯିମା। ଦେଖ ବହୁତ ସାରା ଲୋକ ଅଛନ୍ ବୁଝିଲ କି ନି। ଦେଖ ଫାର୍ଷ୍ଟ ଉପରେ ଯିବା,
अकेला होना।
ତ ଚାଲ ପହଲା ଉପରେ ଯିମା। ତ ଗାଇସ୍ ଫିଲହାଲ ଆମେ ବାହାରମୁ ଆମେ ଘରକେ ଯିବାଲେ, ମାନେ ଘରକେ ନାଇଁ ଭୁବନେଶ୍ୱରକେ ଯିବାଲେ ହେଲା। ତ ପହଲା ଆମକୁ ମୋ ବସ୍ରେ ଧରବା ପଡ଼ବା ହେଲା, କି ପ୍ରାଇଭେଟ୍ ବସ୍ ଗଭର୍ଣ୍ଣମେଣ୍ଟ ବସ୍ ଜାଣ ବି ମାନେ ପାଇମୁ। ଆମେ କୋଣାର୍କରୁ ଆମେ ପହଲା ଭୁବନେଶ୍ୱରରେ ବାହାରମୁ ହେଲା। ତ ଏନୁ ଫାର୍ଷ୍ଟ ବୁଲି ବୁଲା ସାରିଦେଲୁ, ପୁରା ଜନ୍ନତ ବୁଲିଗନି। ତ ଗାଇସ୍ ଆମେ ଆସିଥିଲୁ ଏବେ ମାନେ କୋଣାର୍କ ଟେମ୍ପଲ୍କେ ବୁଲିବାର୍ ଲାଗି।
ଆଉ ଫିଲହାଲ ଟାଇମ୍ ହେଇଯାଇଛିନି, ମାନେ କେତେ ବାଜିଲାନ?
7:50।
7:50 ପାଖାପାଖି ହେଇଥିବା। ଆଉ ବାହାର ସବୁ ମାନେ ଯାବତୀୟ ଖାନା ଖାଇ ଖାଇ ଟିକେ ମାନେ ଇରିଟେଟ୍ ଲାଗିଦେଲାନ, ତ ଆମେ ସେଥିର୍ଲାଗି ଘରର ଖାନା ଟିକେ ସୁରୁ କଲୁ। ଆଉ ବାସି ଦେଖିପାରୁଥିବ, ବାସି ନା ବୋ?
ଦହି ପଖାଳ।
ଟେଷ୍ଟ କେନ୍ତା ଅଛି?
ଗଜବ ଅଛି, ପୁରା ମସ୍ତ।
ଘରର ହାତ ରନ୍ଧା ପୁରା ଫିଲ୍ ପଳେଇ ଆସିଛି, ବୁଝିଲ କି ନି? ହେ କି ନି?
ଦହି ପଖାଳ।
ଦହି ପଖାଳ। ଆଉ ତାର ସାଙ୍ଗେ ଆମକୁ ଦେଇଛନ୍ ମାନେ କର୍ଲା, ଆଉ ଇଆଡ଼େ ଇଏ ବଡ଼ି ଚୁଡ଼ା।
କଲରା ଅଦା ଚିପ୍ସ ଏଇଟା।
ଏଇଟା କାଣା ବୋ? ଏଇଟା କାଣା?
ପିଆଜ ଆଉ ଉଏଲ ଆରୁ ଏଇଟା ବାଇଗଣ।
ଏଇଟା କାଣା? ବାଇଗଣ। ଏଇଟା ହচ্ছে ଆଲୁ, ଦେଖିପାରୁଥିବ, ଆଲୁ ଭର୍ତ୍ତା।
ଆଲୁ ଭର୍ତ୍ତା।
ତ ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକରି ପହଞ୍ଚି ଯାଇଛୁ ମାନେ ଭୁବନେଶ୍ୱରରେ ହେଲା। ଆଉ ଟାଇମ୍ଟା ବି ଏନେ ମାନେ ରାତିରେ 12 ହେଇଗଲାନ। ଆଉ ସବୁଥିରୁ ବଡ଼ ଦୁଃଖ କାଣା ଜାଣିଛ? ଇଏ ମାନେ ବରପାଲି ଆସିଛି, ବରପାଲି ସରିଦେଲା। ମାନେ ଭୁବନେଶ୍ୱରରେ ପହଞ୍ଚୁନ ପହଞ୍ଚୁନ ବର୍ଷା, ବୁଝିଲ କି?
ବର୍ଷା ହେଇଗଲା।
ଦେଖିପାରୁଥିବ ସବୁଆଡ଼େ ବର୍ଷା ହେଇଛି।
ବର୍ଷା ଲୋ ଟିକେ ହଉଲେ ହଉଲେ।
ତ ମାନେ ଏତେ ନାଇଟ୍ରେ କେନୁ ରହମୁ, କାଣା ରହମୁ, ସେଟା ତ ଚିନ୍ତା ପଶିଗଲାନ, ବୁଝିଲ କି ନି?
ଇହାଦେ
ତ ଦେଖମା କେନ୍ କେନ୍ ଟିକେ ରହବାର୍ ସୁବିଧା ଟିକେ ଦେଖମା ପହଲା। ତ ଯାଉଛୁ, ବୁଝିଲ କି ନି, କେନ୍ କେନ୍ ଆଡ଼େ ଯିବାର୍ ଲାଗି। ମାନେ ନେକ୍ସଟ ପ୍ଲାନ୍ ଅଛି ଆମର ୱାଣ୍ଡାର୍ଲା ଯିବାର, ବୁଝିଲ କି ନି? ହେଥିର୍ଲାଗି ଆମେ ଏଇଟା ରାତି ଷ୍ଟେ କରବାର୍ ହେଇଛେ ହେଲେ।
ଆମେ କ୍ୟାମ୍ପିଂ ଟେଣ୍ଟ ଆଣିଥିଲେ ପୁରା ଘିଡ଼ା ଛୁଟି ଦାବ ସତେ କାହିଁ ହେଲେ।
ତ ଯାଉଛୁ। ତ କେନ୍ ଆଡ଼େ ଦେଖ, ବହୁତ ଜୋରରେ ପାଣି ବର୍ଷୁଛି ପୁରା। ଦେଖ, ଫାର୍ଷ୍ଟ ଗେଟ୍କେ ଆମକୁ ଛାଡ଼ବାର୍ ପଡ଼ବା, ଫାର୍ଷ୍ଟ ଗେଟ୍ ଛାଡ଼ବାର୍ ପଡ଼ବା, ସେକେଣ୍ଡ କି ଥାର୍ଡ଼ ନି ଯିବାର ପଡ଼ବା ନା, ଥାର୍ଡ଼ ନିକି।
ହେନ୍ତା ବିକିଯିବୁ।
ତ ଚାଲ ଥାର୍ଡ଼ ନିକି ଯିମା, ଥାର୍ଡ଼ ଗେଟ୍କେ। ହୋ ଭାଇ ଗଡ୍, ଦୁଃଖଦ ଦୁଃଖଦ ଦେଇଗଲା ଦରଜି ବନ୍ଧୁ।
ହଁ।
ଗାଇସ୍, ଫିଲହାଲ ଆମେ ଆସିକିରି ପହଞ୍ଚି ଯାଇଛୁ ଯେନ୍ଟାକି ବ୍ଲର୍ ହେଇଯାଉଛେ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍, ଭୁବନେଶ୍ୱର ହେଲା। ତ ଚାଲ, ମାନେ ଇଏ ଟିକେ ତ ମାନେ ତାଙ୍କର କହିବାର ଜଣେକେ ପଚରାଇଦେଲୁ, ତାଙ୍କର କହିବାର ଅନୁସାରେ ଇନକେ ଯିବାର୍ ଲାଗି କହିଦେଲେ ହେଲା। ତ ଫିଲହାଲ ଆମେ ଯାଉଛୁ ଏଇ ଜାଗାକେ। ଯଦି ଷ୍ଟେ କରବାର୍ ଲାଗି କିଛି ବି ଯଦି ସୁବିଧାଟେ ତ ମିଲବା ବେଲେ ବହୁତ ବଢ଼ିଆ କଥା। ଯେନ୍ଟାକି ଦେଖିପାରୁଥିବ, ଚେହେରା ଦେଖିକି ତୁମେ ମାନେ ବି ଅନ୍ଦାଜା କରିପାରୁଥିବ କି କେତେ ଟାୟାର୍ଡ ଅଛୁ, ବୁଝିଲ କି ନି? ତ ବୁଲବାରଟା ଯେତ୍କି ସୁକୁନ ନାଇଁ କିନି, ସେତ୍କି ଦର୍ଦ ବି, ବୁଝିଲ କି ନି? ମାନେ ବୁଲି ତ ଦେବ ବୁଲବାରଟା, ବାକି ନାଇଟ୍ ଷ୍ଟେ କରବାର୍ ଲାଗି ବହୁତ ଦର୍ଦ। ହେଁ, ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯେନ୍ଟାକି ଇନୁ ଷ୍ଟେ କରବାର୍ ଲାଗି ତ ପଚରା ଉଚରା କରି ସାରିଲା ପରେ ଷ୍ଟେ କରବାର୍ ଲାଗି ବହୁତ ବଢ଼ିଆ ଜାଗା ଅଛି କହୁଥିଲେ। ଆଉ ଫିଲହାଲ ଯାଉଛୁ ହେଲା। ତ ଦେଖମା, ଷ୍ଟେ ଯଦି କରିହେବା ତ ବହୁତ ବଢ଼ିଆ କଥା, ନହେଲେ ଦୁଃଖ ତ ହେଇଯିବ ନାଇଁ।